କଳିଙ୍ଗ କିଡ୍ସ ଫେଷ୍ଟ 2023 ଆୟୋଜନ କରାଯାଉଛି। ପୁରୀର ଶରଧାବାଲିରେ ମୁକ୍ତାକାଶ ରଙ୍ଗମଞ୍ଚରେ ଏହି କାର୍ଯ୍ୟକ୍ରମ ଧୁମଧାମରେ ଆୟୋଜନ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା, ଏତେ ସୁନ୍ଦର ପ୍ଲାଟଫର୍ମ ଦିଆଯାଇଛି ପିଲାମାନଙ୍କୁ ସେମାନଙ୍କ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଏବଂ ପୁରୀର ପ୍ରାୟ ସବୁ ସ୍କୁଲ ଏଥିରେ ନିମନ୍ତ୍ରିତ କରାଯାଇଛି। ବିଭିନ୍ନ କ୍ୟାଟେଗୋରୀର କମ୍ପିଟିସନ୍ ବା ପ୍ରତିଯୋଗିତା ଆୟୋଜନ କରାଯାଇଛି। ସେ ପିଲାମାନଙ୍କୁ ଏଠି ପୁରସ୍କୃତ କରାହେଉଛି ଏବଂ ଅନେକ ପିଲା ଏ ଷ୍ଟେଜରେ ମଧ୍ୟ ପରଫର୍ମାନ୍ସ କରୁଛନ୍ତି, ନିଜର ଅଭିନୟର ଦକ୍ଷତା ମଧ୍ୟ ପ୍ରଦର୍ଶନ କରୁଛନ୍ତି, ନାଚ ଗୀତ ଏବଂ ଅନ୍ୟାନ୍ୟ ଜିନିଷ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶା କରୁଛୁ ଏଇଭଳିଆ କାର୍ଯ୍ୟକ୍ରମ ଅଧିକରୁ ଅଧିକ ଆୟୋଜନ ହେବା ଦ୍ୱାରା ପିଲାମାନେ ଆମର ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ନିଜର ପ୍ରତିଭା ପ୍ରଦର୍ଶନ କରିପାରିବେ।
ମୋ ନାଁ ହେଉଛି ସଞ୍ଜୟ କୁମାର ପ୍ରଧାନ, କ୍ଷେତ୍ରମୋହନ ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ। ଆମେ ଆଜି କରୁଛୁ କଳିଙ୍ଗ କିଡ୍ସ ଫେଷ୍ଟ 2023। ଆମର ଏମିତି ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ କରୁଛୁ। ପ୍ରତ୍ୟେକ ସ୍କୁଲର ପିଲାଙ୍କୁ ନେଇକରି ଏହି କାର୍ଯ୍ୟକ୍ରମ, ପିଲାମାନଙ୍କ ପାଖରେ ଲୁକାୟିତ ହୋଇଥିବା ଏଇ କଳାକୁ ଆମେ ପ୍ରଦର୍ଶନ କରୁଛୁ ଆଉ ତାଙ୍କୁ ବାହାରକୁ ଆଣୁଛୁ। ସେମାନେ ଖାଲି ଜିଲ୍ଲା ସ୍ତରରେ ନୁହଁ, ରାଜ୍ୟ ସ୍ତରକୁ ଯିବେ, ନ୍ୟାସନାଲ୍ ସ୍ତରକୁ ଯିବେ। ଆମର ଏ ପ୍ରୟାସ।
କୁନି କୁନି କଳାକାରମାନଙ୍କୁ ଯେଉଁ ରହିବା ବଣର ମଲ୍ଲି ଆପଣ ନେଇକି ଆସୁଛନ୍ତି, ତାକୁ ନେଇକି କ'ଣ ଉତ୍ସାହିତ ଦେବା ଆପଣ ପୁରୀବାସୀ?
ଆମେ ଚାହୁଁଛୁ ପିଲାମାନଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ଲୁଚି ରହିଛି, ଅନ୍ଧାର ଭିତରେ ଅଛି, ଆମେ ସେୟାକୁ ଆଲୋକିତ କରିବା ପାଇଁ ଏ ପ୍ରୟାସ ଆମର। ଆମେ ଚାହୁଁଛୁ ପିଲା ଖାଲି ଜିଲ୍ଲା ସ୍ତର ନ ରହୁ, ରାଜ୍ୟ ସ୍ତରକୁ ଯାଉ, ନ୍ୟାସନାଲ୍ ଲେଭେଲକୁ ଯାଆନ୍ତୁ। ତାଙ୍କର ଅଭିଭାବକମାନେ ଯେଉଁ ଅଛନ୍ତି ତାଙ୍କୁ ସହଯୋଗ କରନ୍ତୁ, ତାଙ୍କୁ ପ୍ରେରଣା ଦିଅନ୍ତୁ। ଏଇ ଖେଳ ଏଇ କ୍ଷେତ୍ରରେ କେମିତି ଅଗ୍ରାଧିକାର ହେବ, ପୁରୀ ସହରର ନାଁ ରହିବ, ଶିକ୍ଷା କ୍ଷେତ୍ରରେ, କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ପୁରୀର ନାଁ ରହିବା, ଏହା ଆମେ ଚାହୁଁଛୁ।